ପାରୋଲରେ ଆସି ଖଣ୍ଡାରେ କେକ୍ କାଟିଲେ ରାମ ରହିମ। କହିଲେ, ଏକାଥରକେ ପାଞ୍ଚଟି କେକ୍ କାଟିବି। ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମ ଶନିବାର ଦିନ ହରିୟାଣାର ରୋହତକ ଜେଲରୁ 40 ଦିନିଆ ପାରୋଲରେ ପଦାକୁ ବାହାରିଛନ୍ତି। ଦୁଷ୍କର୍ମ ଏବଂ ହତ୍ୟା ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇ ରୋହତକ ଜିଲ୍ଲାର ସୁନାରିଆ କାରାଗାରରେ ଜେଲଦଣ୍ଡ ଭୋଗୁଥିବା ରାମ ରହିମଙ୍କୁ 40 ଦିନିଆ ପାରୋଲ ମିଳିବା ପରେ ତାଙ୍କୁ ଜେଲରୁ ମୁକ୍ତ କରାଯାଇଛି। ତେବେ ଜେଲରୁ ବାହାରିବା ପରେ ଖୁସି ମନାଇବା ପାଇଁ ଖଣ୍ଡାରେ କେକ୍ କାଟିଛନ୍ତି ରାମ ରହିମ। ପାରୋଲରେ ଆସିବା ପରେ ରାମ ରହିମ ଖଣ୍ଡାରେ କେକ୍ କାଟି ଉତ୍ସବ ମନାଉଥିବା ବେଳର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ସେ ତାଙ୍କର ଜାମିନ ଆବେଦନର ଜାନୁଆରୀ 25ରେ ଡେରାର ପୂର୍ବତନ ମୁଖ୍ୟ ଶାହା ସତନାମା ସିଂଙ୍କ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଦର୍ଶାଇଥିଲେ। ତାପରେ ସେ ଜେଲ୍ ବାହାରକୁ ଆସିଛନ୍ତି। ବାହାରକୁ ଆସିବା ପରେ ରାମ ରହିମଙ୍କ ଖୁସି କହିଲେ ନ ସରେ। ଏପରିକି ସେ କେକ୍ କାଟିବା ବେଳେ କହୁଥିବାର ଶୁଣିବାକୁ ମିଳିଛି ଯେ ଦୀର୍ଘ 5 ବର୍ଷ ପରେ ଏହି ସୁଯୋଗ ପାଇଛି, ସେଥିପାଇଁ ମୁଁ ଏକାଥରକେ ପାଞ୍ଚଟା କେକ୍ କାଟିବା ଉଚିତ। ଉଲ୍ଲେଖଯୋଗ୍ୟ, ଡେରା ମୁଖ୍ୟଙ୍କୁ 3 ମାସ ପୂର୍ବରୁ ମଧ୍ୟ ଆଉ ଏକ ପାରୋଲ ପ୍ରଦାନ କରାଯାଇଥିଲା। ଅକ୍ଟୋବର ନଭେମ୍ବରରେ ତାଙ୍କର ପୂର୍ବ ପାରୋଲ ଅବଧି ସମୟରେ ଦୁଷ୍କର୍ମକାରୀ ରାମ ରହିମ ଉତ୍ତରପ୍ରଦେଶର ବନୱା ଆଶ୍ରମରେ ଅନେକ ଅନଲାଇନ୍ ସତ୍ସଙ୍ଗ ଆୟୋଜନ କରିଥିଲେ। ଏଥିରେ ହରିୟାଣାର କେତେକ ବିଜେପି ନେତା ମଧ୍ୟ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।